ବରଗଡ଼ରେ ପୁଣି ଏକ ଚାଞ୍ଚଲ୍ୟକର ଘଟଣା, ଯୁବକଙ୍କୁ ହତ୍ୟା, ପୋଲିସର ଛାନଭିନ୍ ଆରମ୍ଭ। ବରଗଡ଼ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜମୁର୍ଡା ଗ୍ରାମରେ ଜଣେ ଯୁବକଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ସୁଧାଂଶୁ ପ୍ରଧାନ, ବୟସ 25 ବର୍ଷ। ଖବର ପାଇ ପୋଲିସ ଗ୍ରାମକୁ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳୁ ମୃତ ଯୁବକ ଅନ୍ୟ ୪ ଜଣଙ୍କ ସହିତ ବଲାଙ୍ଗୀର ଜିଲ୍ଲାର ଏକ କାର୍ଯ୍ୟକ୍ରମକୁ ଯାଇଥିଲେ। ସେଠାରୁ ସେମାନେ ମଙ୍ଗଳବାର ବିଳମ୍ବିତ ରାତିରେ ଗ୍ରାମକୁ ପହଞ୍ଚିଥିଲେ। ହେଲେ ମୃତ ଯୁବକ ତାଙ୍କ ଘରକୁ ଫେରି ନଥିଲେ। ବୁଧବାର ସକାଳୁ ଏକ ଗାଡ଼ିରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶରୀରର ଛାତି ସମେତ ବିଭିନ୍ନ ସ୍ଥାନରେ ମାଡ଼ ଦାଗ ରହିଥିବା ଯୋଗୁଁ ତାଙ୍କୁ ପିଟି ହତ୍ୟା କରାଯାଇଥିବା ସନ୍ଦେହ ହେଉଛି। ଅନ୍ୟପକ୍ଷରେ ତାଙ୍କ ସହିତ ଯେଉଁମାନେ ବଲାଙ୍ଗୀର ଜିଲ୍ଲାକୁ ଯାଇଥିଲେ, ସେମାନେ ଫେରାର୍ ଥିବାରୁ ହତ୍ୟା ସନ୍ଦେହ କରାଯାଉଛି।
ତମ ନାଁଟା କହ, ଗାଁଟା କହ।
ପ୍ରକାଶ ପ୍ରଧାନ, ଜମୁର୍ଡା।
କାଣା ହେଇଛି ଘଟଣାଟା?
ଏଇଟା ଗୋଟେ ମର୍ଡର। ଆଉ ଏଟାକେ 4 ଦିନ ହେଲାନ ପ୍ରୋଗ୍ରାମ କରି ନେଇଥିଲେ ଚାରିଟା ପିଲା ଆମର ଗାଁର ସେମାନେ ମହାରାଷ୍ଟ୍ର ହଉଛି ସଞ୍ଜୀବ ପ୍ରଧାନ। ଆଉ ଗଲା ରାତି ମାନେ ଆଇଛନ୍, 11 ବଜେ ଏଇଛନ୍ କି 12 ବଜେ ଆମେ ନାଇଁ ଜାନି, ମଦ ପାନ୍ ପିଇଛନ୍ ଆର୍ ତାରପରେ ଏଟାକେ ଛାଡ଼ିକିରି ପଲେଇଛନ୍। ସେମାନେ ଘରକେ ଡାକି ଆସବାର କଥା ଯେ ଏନ୍ତା ହେଇଛେ, ତମର ପିଲାକେ ନେଇ ଆସ ବୋଲବାର କଥା।
ଇହାଦେ କାଣା କରୁଛନ୍ ସନ୍ଦେହ ଆପଣମାନେ?
ସନ୍ଧ୍ୟା ବେଲେ ଏଇଟା ଗୋଟେ
କାଣା ସନ୍ଦେହ କରୁଛନ୍?
କାଣା ଡାଉଟ୍?
ମର୍ଡର। ହଁ।
ତାଙ୍କର ନାଁଟା କାଣା?
ସୁଧାଂଶୁ ପ୍ରଧାନ।
ବୟସଟା?
26।
କେନ୍ତେ ଗୋଟେ ଜାଣିଲେ ଆପଣ ଏନ୍ତା ହେଇଛି, କାଣା କାଣା ଆଘାତ?
ସେମାନେ ସକାଳୁ ସେ ମହାରାଷ୍ଟ୍ର ଡାକି ଆସିଲା ସକାଳୁ ଘରକି ଯେ ଏନ୍ତା ସେନ୍ତା ହେଇଛେ ବୋଲିକିରି। ତାରପରେ ଆମେ 7 ବଜେ ଗଲୁ, 6-7 ବଜେ ଆଡ଼ିକି ଦେଖିଲୁ ବୋଲିକେ ଦାଗ ଦୁଗି ହେଇଛେ, ଟିକେ ଭଲ ହେବା ବୋଲିକିରି ଆମେ ଆନି ଆସିଲୁ। ତାପରେ ସାର୍ଟ ସୁଟି ଖୋଲିଲି, ସବୁଆଡ଼େ ଦାଗ ହେଇଯାଇଛି।
କେନ୍ କେନ୍ ଜାଗାରେ ବାଜିଛି?
ମୁଡ଼େ, ଆଖି ଆଉ ଦେହ ଧୁଆ ସବୁଆଡ଼େ ପଲେଇଛି। ଛଡ଼ରେ ପିଟିଛନ୍, ସେଟା ଦାଗ ଦାଗ ହେଇଛି।
ବୋଇଲେ ଆପଣ ବର୍ତ୍ତମାନ ଇହାଦେ କାଣା ଚାହୁଁଛନ୍?
କାଣା ବେଲେ ହଁ।
ଦୋଷୀକେ ଧରାଯାଉ, ଆମକୁ ନ୍ୟାୟ ମିଳୁ।
ହଁ, ଦୋଷୀକେ ଧରାଯାଉ, ଆମକୁ ନ୍ୟାୟ ମିଳୁ।